ପାଖେଇ ଆସୁଛି ପିପିଲି ଉପନିର୍ବାଚନ। ହାତରେ ମାତ୍ର ଆଉ କିଛି ଦିନ ଥିବାବେଳେ ଭୋଟରମାନଙ୍କୁ ମନାଇବା ପାଇଁ ସବୁ ଦଳ ତରଫରୁ ପ୍ରଚାର ଜୋରଦାର କରାଯାଇଛି। କଂଗ୍ରେସ ପାଇଁ ମଙ୍ଗ ଧରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ବିଜେଡି ପାଇଁ ସାଂସଦ ପିନାକୀ ମିଶ୍ର, ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ପ୍ରଚାର ମଇଦାନକୁ ଓହ୍ଲାଇଥିବା ବେଳେ ବିଜେପି ପାଇଁ ପ୍ରଚାର କରିଛନ୍ତି ହେଭିୱେଟ୍।
ପିପିଲିରେ ଜୋର ଧରିଲାଣି ରାଜନୈତିକ ଉଷ୍ମତା। ହାତରେ ମାତ୍ର ଆଉ ଅଳ୍ପ ଦିନ ଥିବାରୁ ସବୁ ଦଳ ପକ୍ଷରୁ ଜୋରସୋରରେ ଚାଲିଛି ପ୍ରଚାର। ଘରକୁ ଘର ବୁଲି ଭୋଟରକୁ ମନାଉଛନ୍ତି ତିନି ଦଳର ପ୍ରମୁଖ ନେତା। କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ମଇଦାନକୁ ଓହ୍ଲାଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ରାଜ୍ୟ କଂଗ୍ରେସ ମହିଳା ସଭାନେତ୍ରୀ ବନ୍ଦିତା ପରିଡ଼ା। ପିପିଲି ଗୁଡ଼ିଆ ପୋଖରୀ ସାଇ ମନ୍ଦିରଠାରୁ ବାହାରି ଗୋବିନ୍ଦପୁର, ଲକ୍ଷ୍ମୀନାରାୟଣପୁର, ପୁବା, ପମସରାରେ କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ରଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ପିପିଲିରେ ବିକାଶ କେବଳ କଂଗ୍ରେସ ହିଁ ଦେଇପାରିବ ବୋଲି କହିଛନ୍ତି ପିସିସି ସଭାପତି।
ବର୍ତ୍ତମାନ ଠିକ୍ ନିର୍ବାଚନ ଆଗରୁ ଅର୍ଥ ପ୍ରଲୋଭନ ଦେଖେଇ ଯେପରି ଭୋଟ ନେବା ପାଇଁ ଉଦ୍ୟମ କରାଯାଉଛି ବିଜେଡି ବିଜେପି ତରଫରୁ, ସେ ବିଷୟରେ ଯଦି ସତର୍କ ଜନସାଧାରଣ ନ ହେବେ, ତାହେଲେ ଅନ୍ୟାୟ ଦୁର୍ନୀତି ଏହିପରି ଭାବରେ ଦେଶରେ ଚାଲିଥିବ ଏବଂ ଦେଶର ଅର୍ଥନୀତି ବିପର୍ଯ୍ୟସ୍ତ ହେବ।
ସରକାରଙ୍କର ସୁବିଧା କେବଳ ସରକାରୀ ଦଳର କର୍ମୀମାନେ ଉପଭୋଗ କରିଛନ୍ତି। ତାର ପ୍ରତିବାଦରେ, କେନ୍ଦ୍ର ସରକାରଙ୍କର ଦରଦାମ ବୃଦ୍ଧି ପ୍ରତିବାଦରେ, ପିପିଲି ଡେଲାଙ୍ଗର ଯେଉଁ ଅବନତି କରିଛନ୍ତି ତାର ପ୍ରତିବାଦରେ ଡେଲାଙ୍ଗ ପିପିଲି ଜନସାଧାରଣ ଏଠି ଜବାବ ଦେବେ। ଏବଂ ଯଦି ଏଠି ଜବାବ ସେମାନେ ଠିକ୍ ଭାବରେ ଦେଲେ, ଏଇଟା ଓଡ଼ିଶା ସରକାର, କେନ୍ଦ୍ର ସରକାର ଜାଣିବେ ଯେ ବର୍ତ୍ତମାନ ଜନସାଧାରଣ ତାଙ୍କଠୁ ବିମୁଖ ହେଲେଣି, ଆଗକୁ ସଜାଡ଼ି ହେଇଯିବେ।
ସେପଟେ ପିପିଲି ଓ ଡେଲାଙ୍ଗର ବିଭିନ୍ନ ପଞ୍ଚାୟତରେ ପ୍ରଚାରକୁ ଜୋରଦାର କରିଛି ବିଜେଡି। ଦଳ ପକ୍ଷରୁ ବିଭିନ୍ନ ସ୍ଥାନରେ ମହିଳା ସମାବେଶ କରାଯିବା ସହ ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି ବରିଷ୍ଠ ନେତା। ପିପିଲି ଦୁର୍ଗାଦାସପୁର, ଚନ୍ଦ୍ରାଦେଇପୁର, ରଥ ପୁରୁଷୋତ୍ତମପୁର, ପିପିଲି ଏନ୍ଏସିରେ ମହିଳା ସମାବେଶ କରି ରୁଦ୍ରଙ୍କ ସପକ୍ଷରେ ଭୋଟ ଭିକ୍ଷା କରିଛନ୍ତି ପୁରୀ ସାଂସଦ ପିନାକୀ ମିଶ୍ର, ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ଓ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ। ପିପିଲି ଉପନିର୍ବାଚନରେ ବିଜେଡି ବହୁମତ ହାସଲ କରି ପୁଣି ପିପିଲି ଦାଖଲ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛି ଦଳ।
ଡେଲାଙ୍ଗର ଚାଷୀ କୂଳ, ଡେଲାଙ୍ଗର ମାତୃଶକ୍ତି, ଡେଲାଙ୍ଗର ଯୁବକ, ଡେଲାଙ୍ଗର କୃଷି ଅର୍ଥନୀତିକି ସମୃଦ୍ଧ କରିଛନ୍ତି ପ୍ରଦୀପ ମହାରଥୀଙ୍କର ନିଷ୍ପତ୍ତି।
ଆରପଟେ ବିଜେପି ପକ୍ଷରୁ ମଧ୍ୟ ପ୍ରଚାରକୁ ଜୋରଦାର କରିଛି ଦଳ। ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ବରିଷ୍ଠ ନେତାମାନେ ପ୍ରଚାରର ମଙ୍ଗ ଧରିଥିବା ବେଳେ ଡେଲାଙ୍ଗର ସାଉରିଆ, ଘନିପୁର, ହରିରାଜପୁର, ମୋଟରୀ ଓ ଜଗନ୍ନାଥପୁରରେ ଘର ଘର ବୁଲି ଭୋଟ ଭିକ୍ଷା କରିଛି ଦଳ। ପିପିଲି ଜଗନ୍ନାଥପୁରରେ ବିଭିନ୍ନ ସଂଗଠନ ଓ ରାଜନୈତିକ ଦଳର ସମର୍ଥକମାନେ ବିଜେପିର ମିଶ୍ରଣ ପର୍ବରେ ସାମିଲ ହୋଇଥିଲେ।
ମହିଳାଙ୍କ ଭୋଟ ସବୁବେଳେ ନିର୍ଣ୍ଣାୟକରେ ହିଁ ଥାଏ ଏବଂ ଆଜି ପିପିଲି ଉପନିର୍ବାଚନରେ ପୁଣି ଗୋଟେ ନୂଆ ଦିଗ, ନୂଆ ଦିଶା, ଆକାଶର ନୂଆ ସୂର୍ଯ୍ୟ ଉଇଁଲା ଭଳି ମହିଳା ଭୋଟ କାମ କରିବ। ଆଶାବାଦୀର କଥା ନୁହଁ ଏଠି, ଆଶାବାଦୀ ଶବ୍ଦଟା ବି ମତେ ଠିକ ଲାଗୁନି। ଏଠି ଆମେ ବିଜୟ ହବ, ଇଏ ସଂକଳ୍ପ ଆମେ ନେଇସାରିଛୁ।
ପିପିଲି ଉପନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ରାଜନୈତିକ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳୁଛି। ପିପିଲି ଭୋଟର କାହା ସପକ୍ଷରେ ମତଦାନ କରିବେ, ତାହା ଉପରେ ରହିବ ସମସ୍ତଙ୍କ ନଜର। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।